ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଶ୍ୱଜିତକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା Realme 5i, Realme 5S, Realme 5 ଯେବେଠୁ ଆଣ୍ଡ୍ରଏଡ଼୍ 10ର ଅପଡ଼େଟ୍ ଆସିଛି, ତ ଏଇ ତିନିଟି ମଡ଼େଲରେ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତ ମୁଁ ଜଣେ Realme 5 users, ତ ସେଥିପାଇଁ ମୁଁ ତା'ର ସଲ୍ୟୁସନ୍ ବାହାର କରିଛି। ତ ଭିଡ଼ିଓଟି ଛୋଟ ଅଛି, ତ Realme 5 users ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ତ ହ୍ୟାଲୋ ଗାଇଜ୍, ତ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ତ ଆସିଗଲା ପରେ ପ୍ରଥମେ ଆପଣ ସେଟିଂ ଅପସନ୍କୁ, ସେଟିଂକୁ ଓପନ୍ କରିଦେବେ। ତ ସେଟିଂକୁ ଓପନ୍ କରିଦେଲା ପରେ ପ୍ରଥମେ ଆପଣ ତଳକୁ ଯିବେ। ତଳକୁ ଆପଣ ଯେଉଁ ଏବାଉଟ୍ ଫୋନ୍ ଅଛି, ତ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିଦେବେ। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି, ଯେମିତିକି ଭର୍ଜନ ଲେଖା ହେଇଛି ଆପଣଙ୍କର ରାଇଟ୍ ସାଇଡ଼୍ରେ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଚାରିଟା ଅପସନ୍ ଆସିଯାଉଛି, build number, base brand version, kernel version and colour version. ତ ଆପଣ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିଦେବେ। ତ 7 ଥର, ମୁଁ ତ 7 ଥର କ୍ଲିକ୍ କରିଦେଇଛି। 7 ଥର କ୍ଲିକ୍ କରିଦେଲା ପରେ ଆପଣଙ୍କର ଡେଭଲପର ମୋଡ୍ ଏନେବଲ୍ ହେଇଯିବ। ଏନେବଲ୍ ହେଇଗଲା ପରେ ପ୍ରଥମେ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଗଲା ପରେ ଆପଣ ଉପରେ ଦେଖୁଛନ୍ତି ଲେଖା ହେଇଛି ଆଡ଼ିସନାଲ୍ ସେଟିଂ। ତ ଆଡ଼ିସନାଲ୍ ସେଟିଂ ଉପରେ ଆମେ ପ୍ରଥମେ କ୍ଲିକ୍ କରିଦେବା। ତ ଆଡ଼ିସନାଲ୍ ସେଟିଂ ଉପରକୁ ଆମେ ଆସିଗଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଡେଭଲପର ଅପସନ୍ ଶୋ କରିଯିବ। ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଆସିଯାଉଛି। ତ ଆପଣ ଡାଇରେକ୍ଟ ତଳକୁ ପଳେଇବେ। ତ ତଳକୁ ପଳେଇଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ତିନିଟା ଅପସନ୍ ଯେଉଁ ଆସୁଛି, ଫାର୍ଷ୍ଟ ଅପସନ୍ ହେଉଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ଆଉ ଗୋଟେ ହେଉଛି ଟ୍ରାଞ୍ଜାକ୍ସନ୍ ଆନିମେସନ୍ ସ୍କେଲ୍, ଆଉ ଗୋଟେ ଆନିମେସନ୍ ଡିରେକ୍ସନ୍ ସ୍କେଲ୍। ତ ଏଇ ତିନିଟାରେ ହେଉଛି ଆମେ ପ୍ରଥମେ ହେଉଛି ତାପରେ କ୍ଲିକ୍ କରିଦେବା ପ୍ରଥମ ଉପରେ। ତ ତା ଆନିମେସନ୍ ସ୍କେଲ୍ ହେଉଛି 1 ଇଣ୍ଟୁ ଅଛି, ତ ତାକୁ ଆମେ ଅଫ୍ କରିଦେବା। ତ ସେଇଭଳି ସେକେଣ୍ଡଟାକୁ ବି ଆମେ ସେଇ ଟାଇପ୍ର ଅଫ୍ କରିଦେବା। ତ ଆମେ ଥାର୍ଡ଼କୁ ବି ସେଇ ଟାଇପ୍ର ଅଫ୍ କରିଦେବା। ତ ଅଫ୍ କରିଦେଲା ପରେ ଆପଣଙ୍କର ଫୋନ୍ ପୁରା ଫାଷ୍ଟ ହେଇଯିବ। ତ ଆଉ ଯଦି ହ୍ୟାଙ୍ଗିଂ ବି ହେଉଥାଏ, ତ ହ୍ୟାଙ୍ଗିଂ ହେବନି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖନ୍ତୁ କେତେ ଜୋରେ ୱାର୍କ କରୁଛି। ତ ପ୍ରଥମେ ମୁଁ ଆପଣଙ୍କୁ ଫଟୋ ବାହାର କରିଦେଉଛି। ଦେଖନ୍ତୁ କେମିତି ଫଟୋ ସାଙ୍ଗେ ସାଙ୍ଗେ ବାହାରିଲା। ତ ସେଇ ଟାଇପ୍ର ମୁଁ ୟୁଟ୍ୟୁବ୍ ବାହାର କରିଦେଉଛି। ତ ଆପଣ କଲା ପରେ ଆପଣ ମାନେ ନିଶ୍ଚିନ୍ତ ନିଜେ ନିଜେ ଜାଣିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣଙ୍କର 5 5 କିମ୍ବା 5S କିମ୍ବା 5 Realme 5 ଅଛି, ତ ଆପଣଙ୍କର ଯଦି ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ତିନିଟି ଅପସନ୍କୁ ଅଫ୍ କରିଦେବେ। ତ ଅଫ୍ କରିଦେଲା ଦ୍ୱାରା ଆପଣଙ୍କ ଫୋନ୍ ପୁରା ଫାଷ୍ଟ ହେଇଯିବ, ତ ଟୋଟାଲ୍ ବି ହ୍ୟାଙ୍ଗିଂ କରିବନି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଏ ଭିଡ଼ିଓ ଜାଣିଲେ କି Realme 5 ସିରିଜ୍ର ଆଣ୍ଡ୍ରଏଡ଼୍ 10 ଅପଡ଼େଟ୍ ପରେ ହ୍ୟାଙ୍ଗିଂ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ଓଡ଼ିଆ ଅଲ୍ ଟିପ୍ସ ଆଣ୍ଡ ଟ୍ରିକ୍ର ସବୁ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।
It's caught in the crossfire.